ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବା ସମ୍ଭାରକୁ ନେଇ ପୁଷ୍କଳ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆଜି ଦେଖିବାକୁ ପାଇବେ ଯେ ମହାପ୍ରଭୁଙ୍କର ଛତ୍ରଧାରୀ ସେବକ ସ୍ୱୟଂ ଜଗନ୍ନାଥ ଯେଣୁ ଏଠି ରାଜେଶ୍ୱର ଲୀଳାକୁ ସମ୍ପାଦନ କରୁଛନ୍ତି। ସାକ୍ଷାତ ଯୋହି ରାମ ସୋହି ଜଗଦୀଶା ତିହ୍ନକେ ଅନ୍ତନ ପବତ ଶେଷ, ସାକ୍ଷାତ ଜଗନ୍ନାଥ ଏଠି ରଘୁନାଥ ଲୀଳାକୁ ବିଳସିତ କରୁଛନ୍ତି। ସେ ନିମନ୍ତେ ଯେପରି ଭଗବାନ ରାମଙ୍କର ଉର୍ଦ୍ଧ୍ୱ ଭାଗରେ ସବୁବେଳେ ଛତ୍ର ଶୋଭାୟମାନ ଥାନ୍ତି, ସେହି ପ୍ରକାରରେ ଯେ ମହାପ୍ରଭୁଙ୍କର ଛତ୍ରଧାରୀ ସେବକ ରହିଛନ୍ତି, ଯାହାଙ୍କୁ ଛତାର ସେବକ ବୋଲି ସମ୍ବୋଧନ କରାଯାଇଥାଏ। ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଛତାର ସେବକ, ଯେ ବର୍ତ୍ତମାନ ସମ୍ପ୍ରତି ଛତାର ନିଯୋଗର ସମ୍ପାଦକ ଭାବରେ ପ୍ରାୟ 6 ବର୍ଷ ଧରି ସେବା ସମ୍ପାଦନ କରୁଛନ୍ତି, ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟଙ୍କୁ ଅନେକ ଅନେକ ସ୍ୱାଗତ।
ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ପ୍ରାୟ ଅନେକ ଦିନ ଧରି ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଛନ୍ତି। ମୋଟାମୋଟି ଭାବରେ ଏ ଛତାର ସେବାଟି କ'ଣ?
ଜୟ ଜଗନ୍ନାଥ। ଆମେ ଛତାର ସେବକ, ଆମେ ମହାପ୍ରଭୁଙ୍କର ଛତାର ସେବକ ଅଟୁ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ଛତାର ସେବକର ନିତ୍ୟାନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଛତାର ସେବକ କାର୍ଯ୍ୟ ଅଛି। ମହାପ୍ରଭୁ ଯେତେବେଳେ ଶୟନ କକ୍ଷକୁ ଯାଆନ୍ତି, ସେହି ସମୟରେ ମହାପ୍ରଭୁଙ୍କର ଶୟନ ଠାକୁର ଯେଉଁ ବିରାଜମାନ ହୁଅନ୍ତି, ସେତିକି ବେଳେ ଆମର ପ୍ରତ୍ୟେକ ଦିନ ଛତା ଧରିକିରି ମହାପ୍ରଭୁଙ୍କ ଉପରେ ରହିଥାଉ। ଏତଦ୍ ବ୍ୟତୀତ ଯେତକ ଯାନି ଯାତ୍ରା, ମହାପ୍ରଭୁଙ୍କର ଯେତକ ପର୍ବ ଅଛି, ସେଥିରେ ଆମେ ସର୍ମତ ଥାଉ। ଆମେ ଆମର ସେବା ହେଲା ମହାପ୍ରଭୁଙ୍କ ଉପରେ ଛତ୍ର ଧରିକି ରହିବାର ସେବା। ଯେତେବେଳେ ଶ୍ରୀରାମଚନ୍ଦ୍ର ଶ୍ରୀରାମ ଅଭିଷେକ ହେଇଥିଲେ, ଲକ୍ଷ୍ମଣ ଯେତେବେଳେ ଏକଦଣ୍ଡ ଧରିକି ଥିଲେ, ଆମର ହେଉଛି ସେଇ ଲକ୍ଷ୍ମଣ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାଉ। ଯେତେ ବ୍ୟତୀତ ଯେତକ ଆପଣଙ୍କର ଯାନି ଯାତ୍ରା ଯେତକ ରହିଲା, ରଥଯାତ୍ରାଠୁ ନେଇକରି ଯେକୌଣସି ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିରାଜମାନ ହୁଅନ୍ତି, ପ୍ରତ୍ୟେକ ସମୟରେ ଆମେମାନେ ସେଇ ସେବା କରି ଆସିଥାଉ।
ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀ ପଣ୍ଡାଙ୍କ ମୁଖାରବିନ୍ଦୁରୁ। ମୋଟାମୋଟି ଭାବରେ ଯେମିତି ସାକ୍ଷାତ ଜଗନ୍ନାଥ ଏଠି ରାଜଲୀଳାକୁ ସମ୍ପାଦନ କରୁଛନ୍ତି, ରଜାଙ୍କ ପଛରେ ଛତ୍ରୀ ଧରିବାର ପରମ୍ପରା ରହିଛି। ସାକ୍ଷାତ ମହାପ୍ରଭୁଙ୍କର ଯେତେବେଳେ କୌଣସି ରାଜକୀୟ ଉତ୍ସବ, ନୀତି ଏବଂ ସର୍ବୋପରି ଯାହା ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ମହାପ୍ରଭୁଙ୍କର ପହୁଡ଼ ନୀତି ସମୟରେ ଶୟନ ଦିଅଙ୍କର ପଶ୍ଚାତ ଭାଗରେ ଯେଉଁ ଛତ୍ରୀ ଧରିବାର ପରମ୍ପରା ରହିଛି, ଯାହାକୁ ଛତାର ସେବକ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ନିଶ୍ଚିତ ଭାବରେ ଶ୍ରୀ ପଣ୍ଡା ମହୋଦୟ, ଆମେ ଅନେକ ପ୍ରକାର ଛତ୍ରୀ ଦେଖିବାକୁ ପାଉ, ଧଳା ଛତ୍ରୀ, କଳା ଛତ୍ରୀ, ଗୋଟେ ହଳଦିଆ ନାଲି ରଙ୍ଗ ଛତ୍ରୀ। ପ୍ରକୃତରେ ଛତ୍ରୀ କେତେଟା ଏବଂ ତାହା କେଉଁ କେଉଁ ଦିଅଙ୍କର କେଉଁ ରଙ୍ଗର ଛତ୍ରୀ ବ୍ୟବହାର କରାଯାଇଥାଏ?
ଛତ୍ରୀ ହେଉଛି ମହାପ୍ରଭୁଙ୍କର ଧଳା ଛତ୍ରୀ ହେଉଛି ଆଜ୍ଞା ଏକମାତ୍ର ଛତ୍ରୀ। ତା ସାଙ୍ଗରେ ଯେଉଁଟା କଳା ଛତ୍ରୀ ବୋଲି ଆପଣ କୁହନ୍ତି, ସେଇଟା କଳା କନ୍ୟାଟି ବୋଲି କୁହାଯାଏ। ସେଇଟା ମହାପ୍ରଭୁ ବଡ଼ଠାକୁରଙ୍କ ଆଡ଼େ ସେ ଛତ୍ରୀଟା ଲାଗି ରହେ। ଛତ୍ରୀଟା ନୁହେଁ, କଳା କନାଟି କୁହାଯାଏ। ଆଉ ଯେଉଁ ନାଲି ଆଉ ହଳଦିଆ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଓଲାର କୁହାଯାଏ। ମା ସୁଭଦ୍ରାଙ୍କ ସାଙ୍ଗରେ ସେଇଟା ଯାଏ। ତିନି ପ୍ରକାରର ଛତ୍ରୀକି ଧରିକି ତିନି ପ୍ରକାରର ଭାବରେ ବିଭକ୍ତ କରାଯାଇଛି: ଛତାର, ଓଲାର, ତରାସ ଆଉ କଳା କନାଟି। ଏ ଚାରି ଭାଗରେ ଛତାରକୁ ବିଭକ୍ତ କରାଯାଇଛି। ଏ ଛତାର ସେବାୟତମାନେ ହିଁ ଏଇସବୁ ଚାରି ପ୍ରକାରର ଯେଉଁ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ସାଙ୍ଗରେ ଏଇ ଛତା, ଓଲାର, ତରାସ ଆଉ କଳା କନାଟି, ଏଇ ଛତା ଧରି ସେବକମାନେ ହିଁ ଏଇ ସେବା ହିଁ କରି ଆସୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀ ପଣ୍ଡା ମହୋଦୟ, ଆମେମାନେ ଦେଖିବାକୁ ପାଉ ରଥଯାତ୍ରା ସମୟରେ ଆପଣଙ୍କ ସ୍ୱତନ୍ତ୍ର ସେବା ରହିଛି, ସେ ସେବାଟି କ'ଣ ପ୍ରକୃତରେ?
ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଓହ୍ଲାଇ ଆସି ରଥାରୂଢ଼ ହୁଅନ୍ତି, ସେତେବେଳେ ଆମେମାନେ ମହାପ୍ରଭୁଙ୍କ ନିକଟତମ ହେଇ ଛତ୍ର ତାଙ୍କ ଶିର ଉପରେ ଆମେ ରଖି ରଖି ଆସୁ। ଯେକୌଣସି ପ୍ରକାରର କୌଣସି ପ୍ରକାରର ମହାପ୍ରଭୁଙ୍କୁ ସୂର୍ଯ୍ୟଙ୍କ କିରଣ କିମ୍ବା ବର୍ଷାର ଜଳ କୌଣସି ପ୍ରକାରର ଯେମିତି କିଛି ଆଘାତ ନ ଆସେ, ସେଥିଲାଗି ଆମେ ମହାପ୍ରଭୁଙ୍କ ଉପରେ ଏଇ ଛତ୍ରଧାରୀ, ଯେମିତି ରାମଙ୍କ ଉପରେ ଲକ୍ଷ୍ମଣଙ୍କର ଛତା ଧରି ଥାଆନ୍ତି, ଆମେ ସେଇ ରୂପେ କାର୍ଯ୍ୟ କରି ନିୟୋଜିତ ହେଉଥାଉ। ଆମର ସ୍ୱତନ୍ତ୍ର ସେବା ରହିଥାଏ ରଥଯାତ୍ରା ସମୟରେ।
ଛତ୍ରଂ ଚାମରୟ ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ। ଯେତେବେଳେ ମହାପ୍ରଭୁ ବାହାରକୁ ପହଣ୍ଡି ହେଇକି ଯାଆନ୍ତି, ଏତଦ୍ ଭିନ୍ନ ତାଙ୍କର ବିଭିନ୍ନ ଉତ୍ସବମାନଙ୍କରେ ଛତାର ସେବମାନଙ୍କର ସ୍ୱତନ୍ତ୍ର ଭୂମିକା ଦେଖିବାକୁ ମିଳିଥାଏ। ଶ୍ରୀ ପଣ୍ଡା ମହୋଦୟ, ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ଦଣ୍ଡଛତ୍ର ଆଦି ନୀତି ହେଇଥାଏ, ସେ ସମୟରେ ମଧ୍ୟ ଆପଣଙ୍କର ସେବା ଦେଖିବାକୁ ମିଳେ। ପ୍ରତି ଗୁରୁବାର ଏକାଦଶୀ ପଡ଼ିଲେ ସେ ସେବାଟି କ'ଣ ପ୍ରକୃତରେ?
ପ୍ରତ୍ୟେକ ଆପଣଙ୍କର ଗୁରୁବାର ହେଉ କିମ୍ବା ଏକାଦଶୀ ହେଉ, ଆମର ଏଥିରେ ପ୍ରତ୍ୟେକ ଇଏରେ ଆମେ ନିୟୋଜିତ ଥାଉ। ଗୁରୁବାର ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ମାଜଣା ମଣ୍ଡପକୁ ଆସନ୍ତି ମହାଲକ୍ଷ୍ମୀ ସହିତ ମାଜଣା ହେବା ପାଇଁକା, ସେ ସମୟରେ ଆମେ ତାଙ୍କ ପାଖରେ ଥାଉ। ଯେତେବେଳେ ଗୁରୁବାର ଏକାନ୍ତକୁ ବି ଯାଆନ୍ତି, ମହାଲକ୍ଷ୍ମୀ ମଦନମୋହନ ଯାଆନ୍ତି, ସେତେବେଳେ ମଧ୍ୟ ଆମେ ତାଙ୍କ ପାଖରେ ନିୟୋଜିତ ହେଇଥାଉ। ପ୍ରତ୍ୟେକ ସମୟ ମହାପ୍ରଭୁଙ୍କ ଯାତ୍ରା ବ୍ୟତୀତ ବହୁତ ନୀତିକାନ୍ତି ମନ୍ଦିର ଭିତରେ ଥାଏ, ସେ ନୀତିକାନ୍ତିରେ ଆମେ ନିୟୋଜିତ ରହିଥାଉ। ରାମଚନ୍ଦ୍ର ଯେତେବେଳେ ରାଜାଭିଷେକ ହୋଇଥିଲେ, ଭ୍ରାତୃ ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଉପରେ ଏଇ ଏକଦଣ୍ଡ ଧରିକି ରହି ମାନେ ସେବା କରି ଆସୁଥିଲେ। ଆମର ସେମିତି ମହାପ୍ରଭୁଙ୍କ ଉପରେ ଆମେ ବି ଏଇ ଏକଦଣ୍ଡ ଛତ୍ର ଧରି ସେବା ଆମର ବି ଲକ୍ଷ୍ମଣ ସେବାରେ ଆମେ ବି ନିଷ୍କୃତ କହିଲେ ହେବ ନାହିଁ। ଆମେ ହିଁ ଲକ୍ଷ୍ମଣଙ୍କ ସେବା ହିଁ ଆମର କୁହାଯାଏ ଏକମାତ୍ର।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଯେତେବେଳେ ଭଗବାନ କୃଷ୍ଣଙ୍କର ଜନ୍ମ ହେଲା ମଥୁରାର ବନ୍ଦିଶାଳାରେ, ଯେତେବେଳେ ପ୍ରଭୁଙ୍କୁ ନେଇ ଗୋପପୁରକୁ ଯାଉଛନ୍ତି ବସୁଦେବ ମହାରାଜା, ଆଉ ପ୍ରଭୁ ବର୍ଷାରେ ତିନ୍ତି ଯାଉଛନ୍ତି, ପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ସାକ୍ଷାତ ଶେଷ ରୂପୀ ଅନନ୍ତ ନିଜେ ଛତ୍ରାକାର ରୂପ ଧାରଣ କରି ତାଙ୍କୁ ଢାଙ୍କି ଦେଇଥିଲେ, ତାଙ୍କୁ ଆଢ଼ୁଆଳ ପ୍ରଦାନ କରିଥିଲେ। ସେହି ନ୍ୟାୟରେ ବୋଧହୁଏ ସେହି ପରମ୍ପରାକୁ ପାଥେୟ କରି ସ୍ୱୟଂ ଶେଷାବତାର ଲକ୍ଷ୍ମଣ, ଯିଏକି ବଠାଗୃହ ଲୀଳା ବିଳାସ କରୁଛନ୍ତି ବଡ଼ ଦେଉଳଠାରେ, ତାଙ୍କର ଏକ ପ୍ରତିନିଧି ରୂପରେ ଏ ଛତାର ସେବକମାନେ ଦଣ୍ଡଛତ୍ର ନୀତି ସମ୍ପାଦନ କରିଥାନ୍ତି। ଗୁରୁବାର ଏକାଦଶୀ ପଡ଼ିଲେ ଭିତରଛ ମହାପାତ୍ର, ପାଳିଆ ମେକାପ ଏବଂ ଛତାର ସେବକଙ୍କ ଦ୍ୱାରା ସୁନ୍ଦର ଭାବରେ ନୀତିରେ ସମ୍ପାଦିତ ହୋଇଥାଏ। ଆଉ ସାକ୍ଷାତ ମହାପ୍ରଭୁ ସେବକ ବତ୍ସଳ ସେବକଙ୍କର ଭାବକୁ ସ୍ୱୀକାର କରନ୍ତି। ନିଶ୍ଚିତ ଭାବରେ ଶ୍ରୀ ପଣ୍ଡା ମହୋଦୟ, ଆପଣ ଏତେ ଦିନ ସେବା କଲା ଭିତରେ ମହାପ୍ରଭୁଙ୍କ ଛାମୁରେ ଇଏ ତ ଭାବ ବିନୋଦିଆ ଦିଅଁ, ନିଶ୍ଚୟ କିଛି ଆପଣଙ୍କ ସହ ଭାବର ଆଦାନ ପ୍ରଦାନ କରିଥିବେ। ଯଦି ତାହା ଆମର ଭକ୍ତ ବନ୍ଧୁଙ୍କ ନିମନ୍ତେ ଆପଣ କହିବେ, ନିଶ୍ଚିତ ଭାବରେ ଆମେମାନେ କୃତାର୍ଥ ହେବୁ।
ଯେତେବେଳେ ମୁଁ ପ୍ରଥମ ଦିନ ପ୍ରଥମ କରି ଛତାର ସେବକ ସେବା କରିବା ପାଇଁ ନିୟୋଜିତ ହୋଇଥିଲି, ସେଇଦିନ ପଡ଼ିଥିଲା ଆଜ୍ଞା ଅମାବାସ୍ୟା। ଅମାବାସ୍ୟାରେ ମହାପ୍ରଭୁ ସାଗର ବିଜେ ହୁଅନ୍ତି। ସାଗର ବିଜେ ସମୟରେ ମୁଁ ମୋର ବିଲକୁଲ ଛତ୍ର ଧରିବାର ମୋର ଅଭିଜ୍ଞତା ହିଁ ନଥିଲା, କେଉଁ ପୋଜିସନରେ ଧରାଯାଏ କି କେଉଁ ଟାଇପ୍ର ଧରାଯାଏ। ଆପଣ ସାଧାରଣ ଛତାର ଧରିଲେ ପବନରେ ବି ଯାଇକି ବର୍ଷାରେ ବି ଭିଜିକି ଯାଇପାରୁନାହାନ୍ତି, ଉଡ଼ିଯାଉଛି। ଆମର ଏଇ ଛତା ମହାପ୍ରଭୁଙ୍କର ତାର ତ ଓଜନରେ ଆପଣଙ୍କ ସାମ୍ନାରେ ଆମେ କଳ୍ପନା କରିପାରିବୁନି, କିନ୍ତୁ ସେଇ ଛତା ଧରି ପ୍ରଥମ ଦିନ ମୋର ସେ ଅମାବାସ୍ୟା ଦିନ ପଡ଼ିଥାଏ। ମୁଁ ମନ୍ଦିର ଭିତରୁ ବାହାରିକିରି ଯାଇକିରି 22 ପାହାଚ ଓହ୍ଲେଇକିରି, ଆପଣଙ୍କର ଯେତେବେଳେ 22 ପାହାଚ ଓହ୍ଲେଇକି ତ ବାହାରକୁ ଆସିକିରି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛି, ପ୍ରଥମ ମୋତେ ଗୋଟେ ପବନ ଆଗ ଝଟକା ଦେଇଥିଲା। ସେ ପବନରେ ମୁଁ ପୁରା ମାନେ ମୋର ପାଦ ମଧ୍ୟ ଉଠି ଯାଇଥିଲା। ମୁଁ ଭାବିଥିଲି କିଭଳି ଯିବି ଏତେ ବାଟ, ମହାପ୍ରଭୁ କିଭଳି ମୋତେ ଆପଣ କି ସେବା ଦେଲେ ମୋତେ, ମୁଁ କେମିତି ଯାଇପାରିବି ଏତେ ବାଟ, ସମୁଦ୍ର ମାନେ ଦରିଆ କୂଳକୁ ଯିବି, ପୁଣି ବୁଲି ବୁଲି ଆସିବି, କେମିତି ଯିବି? ସାଙ୍ଗରେ ଆମେ ଆଜ୍ଞା ଏକୁଟିଆ ଆମେ ଏଇ ସେବା କରୁ, ଆମର ଏ ସେବାରେ କେହି ନିୟୋଜିତ ନଥାନ୍ତି, ଆମେ ମାନେ ଏକୁଟିଆ ହିଁ ସେବାକାରୀ। ତ ପ୍ରଥମ କରି ଯେତେବେଳେ ମୋତେ ଗୋଟେ ଝଟକା ବାଜିଲା, ମୋ ପାଦ ଉଠିଗଲା ଆଜ୍ଞା ଟିକେ ବାଟ। ମହାପ୍ରଭୁଙ୍କୁ ବହୁତ କରୁଣା କରି ଡାକିଲି, ମୋତେ ପ୍ରଭୁ କେମିତି ମୋତେ ପାର କରିଦିଅ, ଏ ଦରିଆ ପାଖକୁ ଯାଇକରି କିପରି ଆସିବି। ସେଇ ଅନୁଭୂତି ମୋର ଆଜ୍ଞା ସେଇ ଦିନର ଅଛି। ବାଟ ଯାକ ଯାଉଥାଏ, ପବନ ଉଠଉଥାଏ ପକଉଥାଏ, ଉଠଉଥାଏ ପକଉଥାଏ। ଆମ ଛତା ତ ଏଇ ସାଧାରଣ ଛତା ନୁହେଁ ଆଜ୍ଞା, ଏଇ ମହାପ୍ରଭୁଙ୍କର ଉପରେ ରହିବା ଛତା। ଆପଣ ତ ଦେଖିଥିବେ ଯେ ଯାତ୍ରା ଯାନି ଯାତ୍ରାରେ ଛତା ବିଶାଳ ଖାଏ ଛତା ଇଏ। ମହାପ୍ରଭୁଙ୍କୁ ଏତିକି କରୁଣା ଡାକିଛି ଗୋଟିଏ ଥର ଆଜ୍ଞା, ତାପରେ ତ ପବନ ଥମିଯାଇଛି। ମୁଁ ବହୁତ କଷ୍ଟରେ ଝାଳ ନାଳ ହେଇକିରି ମହାପ୍ରଭୁଙ୍କ ଛତାକୁ କାକୁଡ଼ି ମାନେ କୁଣ୍ଢେଇ ପୁଣ୍ଢେଇକିରି କିନ୍ତୁ ପାର କରିଗଲି। ଯେତେବେଳେ ଦରିଆ କୂଳକୁ ଆଜ୍ଞା ପହଞ୍ଚି ଯାଇଛି, ଦରିଆ କୂଳ ପାଖରେ ମୋତେ ଆଉ ଲାଗିଲାନି ଯେ ମୁଁ ଗୋଟେ କ'ଣଟେ ଏତେ ଭାରି ଜିନିଷ ଧରିକି ଆଇଛି। ମୁଁ ଖାଲି ସ୍ମରଣ କରୁଥାଏ, ମହାପ୍ରଭୁଙ୍କ ଆଖି ଦୁଇଟା ହିଁ ମୋତେ ଦିଶୁଥାଏ। ଆଉ ସେଇ ଆଖିକି ଚାହିଁ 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 ଆଜ୍ଞା ମୁଁ ପୁଣି ଅତି ସୁନ୍ଦର ଭାବରେ, ତଥାପି ଧରିବାର ଆଇଡ଼ିଆ ନଥାଇ ମଧ୍ୟ କିନ୍ତୁ ଧରିକିରି ବହୁତ ମାନେ ସୁନ୍ଦର ଭାବରେ ମୁଁ ପଳେଇ ଆସିଥିଲି। ଏତିକି ମୁଁ ସେଇଦିନ ହିଁ ପ୍ରଥମ ଦିନ ଅନୁଭୂତି ମୋର ଏବେ ବି ରୁମ ଆଜ୍ଞା ଟାଙ୍କିରି ଉଠୁଛି। ସେଦିନ ମୁଁ କେବେ ଭୁଲିବିନି, ଯେଉଁଦିନ ମୁଁ ପ୍ରଥମ ସେବା କରିବାକୁ ମହାପ୍ରଭୁଙ୍କ ପାଖରେ ନିୟୋଜିତ ହେଇଥିଲି।
ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ମହାପ୍ରଭୁ ନିଜେ ହିଁ କରଣଂ କାରଣଂ କର୍ତ୍ତା ବିକର୍ତ୍ତା ଗହନୋ ଗୁହ, ନିଜେ ହିଁ କର୍ମ କରାନ୍ତି, ନିଜେ ହିଁ କର୍ମ କରନ୍ତି।
ନିଜେ ହିଁ ସେବାକୁ ସ୍ୱୀକାର କରନ୍ତି। ପ୍ରତ୍ୟେକ ରୂପରେ ମହାପ୍ରଭୁଙ୍କର ଦିବ୍ୟ ଛଟା ଦେଖିବାକୁ ମିଳେ, ଯାହା ଶ୍ରୀ ପଣ୍ଡାଙ୍କ ମୁଖାରବିନ୍ଦରୁ ଆମେମାନେ ଶ୍ରବଣ କରୁଥିଲୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏମିତି ଅନେକ ଦିନ ଧରି ମହାପ୍ରଭୁଙ୍କ ସେବା ସମ୍ପାଦନ କରୁଥାନ୍ତୁ ଆଉ ମହାପ୍ରଭୁଙ୍କୁ ସୁଖ ବିଳାସ ଲାଭ ହେଉଥାଉ। ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମରେ ଆପଣମାନେ ଦେଖିବାକୁ ପାଇଲେ ଛତାର ନିଯୋଗ ସେବକଙ୍କର ସୁନ୍ଦର କଥା। ସେ କେମିତି ମହାପ୍ରଭୁଙ୍କର ସମ୍ମୁଖରେ ଛତାକୁ ଧାରଣ କରି ପ୍ରଭୁଙ୍କ କାଳେ କଷ୍ଟ ହେବ ତ ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଇଏ ତ ସୁକୁମାରିଆ ଦିଅଁ, ଘିଅ ଅନ୍ନ ଡାଲମା ବେସର ଖାଉଥିବା ଦିଅଁ, କାଳେ ଶ୍ରୀଅଙ୍ଗରୁ ଝାଳ ବହିବା ସମୟରେ ମହାପ୍ରଭୁଙ୍କୁ ରୌଦ୍ରତାପ ଆହୁରି କଷ୍ଟ ଦେବ କି? ସେ ନିମନ୍ତେ ଶ୍ରୀଅଙ୍ଗରୁ ଝାଳକୁ କମେଇ ଦେବା ନିମନ୍ତେ, ଗରମ କମେଇ ଦେବା ନିମନ୍ତେ ଏ ଛତା ଧରି ଠିଆ ହେଇଥାନ୍ତି। ଏ ପ୍ରକାର ଅଦ୍ଭୁତ ସେବକଙ୍କର ଆମେ ଚରଣ ସନ୍ନିଧି ଲାଭ କରିଥିଲୁ। ଦେଖାହେବ ଆଗାମୀ ଅଧ୍ୟାୟରେ, ଶୁଣିବେ ଆଉ ଜଣେ ସେବକଙ୍କର ଭାବ ଆଉ ଭକ୍ତିକୁ ଭାଷା ମାଧ୍ୟମରେ। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ।